ଦେଶରେ ମହାରୂପ ଦେଖାଉଛି ମହାମାରୀ। ମୃତ୍ୟୁର ଫାଶ ବସାଇ ଜୀବନ ନେଉଛି କରୋନା। ଶ୍ମଶାନରୁ ଜୁଇ ଲିଭୁନି, ମରଣ ଡର ଭିତରେ ବଞ୍ଚିଛି ମଣିଷ। ଦେଶରେ 4000 ପାର କରିଛି ଦୈନିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଯାଇଛି 4187 ଆକ୍ରାନ୍ତଙ୍କ ଜୀବନ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,38,270। ଓଡ଼ିଶାରେ ଗତ 24 ଘଣ୍ଟାରେ ଆଉ 21 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2161। ଦେଶରେ ମୃତ୍ୟୁହାର ରହିଛି 1.0%। କେରଳରେ ସବୁଠୁ କମ୍ 0.3% ମୃତ୍ୟୁହାର ରହିଛି। ଓଡ଼ିଶାରେ ଦ୍ୱିତୀୟ ସର୍ବନିମ୍ନ ମୃତ୍ୟୁହାର 0.41%। ରାଜ୍ୟର ସହରାଞ୍ଚଳରେ ଅଧିକ ଆକ୍ରାନ୍ତ କରୋନାରେ ମୃତ୍ୟୁବରଣ କରୁଛନ୍ତି। ବିଶେଷ କରି ମହାନଗର ନିଗମ ଅଞ୍ଚଳରେ ଅଧିକ ରହୁଛି ଡେଥ୍ କେସ୍। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ମହାନଗର ନିଗମ ସମେତ ବାଲେଶ୍ୱର, ପୁରୀ ସହରରେ ଅଧିକ ରହିଛି ମୃତ୍ୟୁ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 383। ଏଥିରୁ ଭୁବନେଶ୍ୱରରେ କେବଳ 279 ଜଣ ଅଛନ୍ତି। ରାଜ୍ୟର କୌଣସି ଜିଲ୍ଲାରେ ବି ଏତେ ସଂଖ୍ୟକ ଆକ୍ରାନ୍ତ ବି ପ୍ରାଣ ହରାଇ ନାହାନ୍ତି। ସେହିପରି କଟକରେ 150 ଜଣ କରୋନାରେ ଆଖି ବୁଜିଛନ୍ତି। ସିଏମ୍ସି ଅଞ୍ଚଳରେ ଏହି ସଂଖ୍ୟା 91। ଗଞ୍ଜାମରେ 263, ସୁନ୍ଦରଗଡ଼ରେ 207, ପୁରୀରେ 131, ବାଲେଶ୍ୱରରେ 100 ଓ ସମ୍ବଲପୁରରେ କରୋନା ମୃତ୍ୟୁ ସଂଖ୍ୟା 83ରେ ରହିଛି। ଏଥିପାଇଁ ମହାନଗର ନିଗମ ଅଞ୍ଚଳରେ ଟିକାକରଣକୁ ପ୍ରାଥମିକତା ଦେଇଛନ୍ତି ସରକାର।
ଆମର ପ୍ରଥମ ପ୍ରାଥମିକତା ହେଉଛି 5ଟା ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଅଛି ତାକୁ 100% ସାଚୁରେଟ୍ କରିବୁ। ଭୁବନେଶ୍ୱର, କଟକ, ଭୁବନେଶ୍ୱର ଅଫକୋର୍ସ ହେଇଯିବ, କୋଭାକ୍ସିନ୍ ଚାଲିଛି, ଆସିବ। ଆର ଯେଉଁଗୁଡ଼ାକ ରହିଲା କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଠି Covid positivity rate is more than 20%। ଏଗୁଡ଼ାକୁ ଆଗ ସାଚୁରେଟ୍ କରିବୁ, ଅର୍ବାନ୍ ଏରିଆ ଗୁଡ଼ାକ ସାଚୁରେଟ୍ କରିବୁ। କିଛି ନୁହଁ, ଇଭେନ୍ ଗ୍ରାମାଞ୍ଚଳ ଲୋକ ପାଇବେ, ସମସ୍ତେ ପାଇବେ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଏଇଟା ମାଗଣା କରିଦେଇଛନ୍ତି।
ଓଡ଼ିଶାରେ 10,000 ଉପରେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,807 ପଜିଟିଭ୍। କରୋନାର ରେଡ୍ ହଟ୍ ଜିଲ୍ଲା ସୁନ୍ଦରଗଡ଼, ଖୋର୍ଦ୍ଧା ଓ କଟକ। ଦିନକରେ ସୁନ୍ଦରଗଡ଼ରୁ 1922, ଖୋର୍ଦ୍ଧାରୁ 1510 ଓ କଟକରୁ ଚିହ୍ନଟ ହୋଇଛନ୍ତି 1052 ସଂକ୍ରମିତ। ଏହି ତିନୋଟି ଜିଲ୍ଲାରୁ କେବଳ 38% ଆକ୍ରାନ୍ତ ବାହାରିଛନ୍ତି। ଗତକାଲି ପଜିଟିଭ୍ ରେଟ୍ 24.0% ଥିବାବେଳେ ଆଜି ଏହା 23.21%କୁ ଖସିଛି। Bureau report, Kalinga TV.